ମ୍ୟାନେଜର ମାନେ ତା କଥାରୁ ଜାଣନ୍ତୁ କି ସେ କ'ଣ କେମିତି ଦବେଇକି ରଖିଥିଲା ପୁଅକୁ।
ହ୍ୟୁମାନଙ୍କ ମୃତ୍ୟୁ ପଛର ଖୋଲିଲା ସସ୍ପେନ୍ସ। 11 ଦିନ ପରେ ମିଳିଲା ବଡ଼ ପ୍ରମାଣ।
ଯେଉଁଦିନ ତାକୁ ଆଇସିୟୁରେ ରଖାହେଲା, ସେଇଦିନ ପ୍ରୋଗ୍ରାମ ଥିଲା। ମୁଁ ତାକୁ କହୁଛି, ସକାଳୁ ବେଟା ତୁ ଚାଲ।
କାହା କଥାରେ ପଡ଼ି ନିଜ ଦେହର କେୟାର ନେଉନଥିଲେ ହ୍ୟୁମାନ? କୁଆଡ଼େ ଗଲେ ସିଙ୍ଗର ଅର୍ପିତା? 11 ଦିନ ହେବ ଆଉ ଗାଉନାହାନ୍ତି ଗୀତ।
ବାହାର କଲେଣି କି ଗାଡ଼ି ହ୍ୟୁମାନ ସେ କିଣି ଦେଇଛି, ଲାଲି ଗାଡ଼ି, ପୁଣି ସେ ଫଟୋ ବି ଅଛି, ପ୍ଲସ୍ ଗୋଟେ ଫ୍ଲାଟ୍ ତାକୁ ଦେଇଛି।
ଦୁଇ ମ୍ୟାନେଜର ସାଥୀ ଅର୍ପିତାଙ୍କ ଭିତରେ ଫସି ଯାଇଥିଲେ କି ହ୍ୟୁମାନ? ଅର୍ପିତାଙ୍କୁ ସପୋର୍ଟ କଲେ ମ୍ୟୁଜିକ୍ ଡାଇରେକ୍ଟର ବିଭୂତି ଭୂଷଣ।
ଅର୍ପିତା ଗୋଟେ ଲିଡିଂ ସିଙ୍ଗର, ମାସକୁ 20ଟା ଶୋ ସେ କରୁଛି।
ଅର୍ପିତା, ଅର୍ପିତା ଆଉ ଅର୍ପିତା, ଯୁଆଡ଼େ ଶୁଣିବେ ଖାଲି ତାଙ୍କରି ନାଁ। ଯାଙ୍କ ଗୀତ ଓଡ଼ିଶା ସାରା ବାଜୁଥିଲେ ଲୋକେ ଜାଣିପାରୁଥିଲେ ଏହା ଅର୍ପିତାଙ୍କ ଗୀତ, ଆଉ ଅର୍ପିତାଙ୍କ ଚେହେରା ତାଙ୍କ ଆଖି ଆଗରେ ନାଚୁଥିଲା। ହେଲେ ଅର୍ପିତାଙ୍କ ନାଁ ଏବେ ଶୁଣିଲେ ହ୍ୟୁମାନଙ୍କ କଥା ମନେ ପକାଉଛନ୍ତି ଲୋକେ, କାରଣ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅର୍ପିତାଙ୍କୁ ଦାୟୀ କରୁଛନ୍ତି ମା। ଓଡ଼ିଶାର ନମ୍ବର 1 ସିଙ୍ଗର ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଅର୍ପିତାଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ମାଙ୍କ ଠାରୁ ଆରମ୍ଭ କରି ମିଡିଆ ପର୍ଯ୍ୟନ୍ତ ସବୁଠି କେବଳ ଅର୍ପିତା ଚୌଧୁରୀଙ୍କ ନାଁ ଏବେ ଚର୍ଚ୍ଚା ଜୋର ଧରିଛି। ଭଲ ସିଙ୍ଗର ଭାବରେ ଓଡ଼ିଶାରେ ଜଣାଶୁଣା ହୋଇଥିବା ଅର୍ପିତା ଚୌଧୁରୀ ଏବେ ନିଜ ପ୍ରଫେସନାଲ ଲାଇଫ ନୁହେଁ, ବରଂ ପର୍ସନାଲ ଲାଇଫକୁ ନେଇ ବେଶ ଚର୍ଚ୍ଚାରେ। ତାଙ୍କ ନାଁରେ ଆସିଛି ଏବେ ମାଳମାଳ ଅଭିଯୋଗ, ଯାହାକୁ ନେଇ କେବେ ନିଜର ପକ୍ଷ ରଖିବେ ଅର୍ପିତା ଚୌଧୁରୀ, ସେଥିପାଇଁ ଚାହିଁ ବସିଛନ୍ତି ଓଡ଼ିଶାବାସୀ। ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅର୍ପିତା ଚୌଧୁରୀଙ୍କୁ ବି ଦାୟୀ କରିଥିଲେ ମା। ସେପଟେ ଅର୍ପିତାଙ୍କ ଲାଇଫ ଷ୍ଟାଇଲକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। 20 ଲକ୍ଷର ନାଲି କାର ଆଉ 40,000 ଟଙ୍କା ଦେଉଥିବା ଘର ଭଡ଼ା, କୋଉଠୁ ସେ ଟଙ୍କା ଆଣୁଥିଲେ ବୋଲି ଏବେ ସବୁଠି ତାଙ୍କରି ନାଁକୁ ନେଇ ଚର୍ଚ୍ଚା। ଇଣ୍ଡଷ୍ଟ୍ରିରେ ଅନେକ କିଛି ସିଙ୍ଗର ଅଛନ୍ତି, ହ୍ୟୁମାନଙ୍କ ନାଁ ଅନ୍ୟ କୋଉ ସିଙ୍ଗରଙ୍କ ସହିତ ଯୋଡ଼ି ନ ହେଇ କାହିଁକି ଅର୍ପିତାଙ୍କ ନାଁ ଉଠିଲା ବୋଲି ଅନେକ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଏଥିରେ ଟୁଟୁ ନାୟକ ମଧ୍ୟ ନିଜର ମତ ରଖିଥିଲେ।
ବହୁତ ଲୋକ ବାହାର କଲେଣି, ଦେଖନ୍ତୁ, ସତ କେବେ ଲୁଚି ରହିବନି। ବାହାର କଲେଣି କି ଗାଡ଼ି ହ୍ୟୁମାନ ସେ କିଣି ଦେଇଛି, ଲାଲି ଗାଡ଼ି, ପୁଣି ସେ ଫଟୋ ବି ଅଛି, ପ୍ଲସ୍ ଗୋଟେ ଫ୍ଲାଟ୍ ତାକୁ ଦେଇଛି। ତେଣୁ ସେଟା କାହା ପଇସାରେ କିଣା ହେଇଛି, କ'ଣ କିଣା ହେଇଛି, ସେଟା ତଦନ୍ତ କଲେ ଜଣାପଡ଼ିବ। ତେଣୁ ମୁଁ ସବୁ ସଂଘମାନଙ୍କୁ ରିକ୍ୱେଷ୍ଟ କରିବି, ଆର୍ଟିଷ୍ଟ ସଂଘ, ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସଂଘ, ସମସ୍ତେ ଥାନାରେ କମ୍ପ୍ଲେନ୍ ଦିଅନ୍ତୁ ଏବଂ ଯଦି ହ୍ୟୁମାନ ଆପଣ ଭଲ ପାଉଥିବେ, ତାର ନ୍ୟାୟ ହେବା ଉଚିତ। କାହିଁକିନା ସେ ତା ମାଆକୁ ବହୁତ ଭଲ ପାଏ, ସେ ନିଶ୍ଚୟ ଉପରେ ବହୁତ କଷ୍ଟ ପାଉଥିବ ତା ମାଆକୁ ଯେଉଁ ଗାଳି ଦେଇଛନ୍ତି।
ସେପଟେ ଓଡ଼ିଶାରେ ଜଣାଶୁଣା ଚେହେରା ଥିବା ଅର୍ପିତା ଚୌଧୁରୀ କାହିଁକି ନିଜର ପକ୍ଷ ରଖୁନାହାନ୍ତି, ନିଜ ସପକ୍ଷରେ କାହିଁକି ମୁହଁ ଖୋଲୁନାହାନ୍ତି, ଯାହାଙ୍କ ନାଁରେ ଅନେକ କିଛି ଅଭିଯୋଗ ଆସୁଛି ଆଉ ନାନା ଲୋକେ ନାନା କଥା ବି କହୁଛନ୍ତି। ଯଦି ତାଙ୍କର କିଛି ବି ଭୁଲ ନାହିଁ, ତେବେ କାହିଁକି ମିଡିଆ ସାମ୍ନାକୁ ଆସି ନିଜର ପକ୍ଷ ରଖୁନାହାନ୍ତି କିମ୍ବା ପୋଲିସ ପାଖକୁ ଯାଉନାହାନ୍ତି, ତାକୁ ନେଇ ବି ଏବେ ଲାଗି ରହିଛି ଚର୍ଚ୍ଚା। ହ୍ୟୁମାନ ଭଲ ସାଙ୍ଗ ଥିବାର ବି ପୂର୍ବରୁ ସେ ବହୁବାର କହିଥିଲେ। ହେଲେ ହ୍ୟୁମାନଙ୍କ ମୃତ୍ୟୁ ପରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କୁ ଦେଖା କରିବାକୁ ଆସିଥିଲେ, ଆଉ ଠିକ୍ ସେହି ସମୟରେ କାହିଁକି ଅର୍ପିତା ମୁହଁ ଲୁଚେଇ ହ୍ୟୁମାନଙ୍କୁ ଦେଖା କରିବାକୁ ଯାଇଥିଲେ? ପରିବାରକୁ ସାନ୍ତ୍ୱନା ଦେବା ତ ଦୂରର କଥା, ହ୍ୟୁମାନଙ୍କ ପାଖକୁ ମଧ୍ୟ ଯାଇନଥିଲେ ଅର୍ପିତା।
ତା ପଇସା ଯେଉଁଟା ହରିଲୁଟ ହେଇଛି, ତଦନ୍ତ କରି ସେ ପଇସା ଅଣାଯାଉ ଏବଂ ସେ ପଇସାକୁ ହ୍ୟୁମାନ ସାଗର ଉତ୍ତରାଧିକାରୀ ତା ଝିଅ ଆକାଉଣ୍ଟରେ ଫିକ୍ସ ଡିପୋଜିଟ୍ କରାଯାଉ। ଭିତରୁ ଗୀତ ବାହାରେ, ମନ ଶାନ୍ତି ଥିଲେ ଗୀତ ବାହାରେ। ତେଣୁ ସେ କଷ୍ଟେ ମଷ୍ଟେ ଯାଉଥିଲା, ତା ମାନେ ମୋତେ ଲାଗୁଛି ତାକୁ ବାଧ୍ୟ କରାଯାଉଥିଲା କି ତମେ ଯିବାକୁ ପଡ଼ିବ। ମେ ବି ତାକୁ ବାଡ଼େଇ ଥାଇପାରନ୍ତି, ଡରେଇ ଥାଇପାରନ୍ତି। ତେଣୁ କ'ଣ ହେଇଥିବ, ସେ ତ ଚାଲିଗଲେ, ଆମେ ଜାଣିନୁ।
ହଁ ଆଜ୍ଞା, ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଲାଗି ରହିଛି ଏବେ ସସ୍ପେନ୍ସ। ପୁଳା ପୁଳା ଅଭିଯୋଗ ଆସୁଥିଲେ ମଧ୍ୟ ପ୍ରକୃତ ରହସ୍ୟ ଏଯାଏ ଖୋଲୁନାହିଁ, ଯାହାକୁ ନେଇ ହ୍ୟୁମାନଙ୍କ ମୃତ୍ୟୁ ପଛରେ ତିନୋଟି ନାଁକୁ ନେଇ ଚର୍ଚ୍ଚା ଜୋର ଧରିଥିଲା, ଯେଉଁଥିରେ ଦୁଇ ମ୍ୟାନେଜର ପ୍ରଶାନ୍ତ ବେହେରା ଓ ଦିନେଶ ବେହେରା ରହିଥିବା ବେଳେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କ ବିରୋଧରେ ବି ସାଂଘାତିକ ଅଭିଯୋଗ ଆଣିଥିଲେ ହ୍ୟୁମାନଙ୍କ ମା। ଦେହ ଖରାପ ସତ୍ତ୍ୱେ ଦୁଇ ମ୍ୟାନେଜର ଟଙ୍କା ପାଇଁ ଶୋ ଆୟୋଜନ କରୁଥିଲେ, ଯେଉଁଥିରେ ପୁଅକୁ ଡାକ୍ତର ପାଖକୁ ବି ଛାଡ଼ି ନଥିଲେ, ଯେଉଁଥିରେ ହ୍ୟୁମାନଙ୍କୁ ଷ୍ଟେଜ ଶୋ ପାଇଁ ମା ଛାଡୁ ନଥିବା ବେଳେ ଦୁଇ ମ୍ୟାନେଜର ବି ମାଙ୍କୁ ନାଲି ଆଖି ଦେଖାଇଥିଲେ, ଯାହାକୁ ନେଇ ଏଯାଏ ମଧ୍ୟ ମୁହଁ ଖୋଲି ନାହାନ୍ତି ଅର୍ପିତା ଚୌଧୁରୀ। କିନ୍ତୁ ତାଙ୍କ ନାଁରେ କଟକ ମଧୁପାଟଣା ଥାନାରେ ଅଭିଯୋଗ କରିଛନ୍ତି ସିନେ ନିର୍ଦ୍ଦେଶକ ଜିତୁ ରାଉତ, ଯେଉଁଥିରେ ସେ ଖୋଲାଖୋଲି ଭାବେ କହିଥିଲେ କି ହ୍ୟୁମାନ ଆଉ ଶ୍ରେୟାଙ୍କ ବାହାଘର ଭାଙ୍ଗିଛି ଅର୍ପିତା, ଆଉ ତାହା ପାଇଁ ହିଁ ଛୋଟ ଛୁଆ ହ୍ୟୁମାନଙ୍କ ଠାରୁ ଅଲଗା ରହିଲା। ଶେଷରେ ଅସହ୍ୟ କଷ୍ଟ ଯନ୍ତ୍ରଣା ସହି ଏ ଦୁନିଆ ଛାଡ଼ି ଚାଲିଗଲେ ହ୍ୟୁମାନ।
ଅର୍ପିତା ଚୌଧୁରୀ କଥା ମୁଁ ଖୁଲମ ଖୁଲା କହିପାରିବି ଏଇଆ ଯେ ତାଙ୍କ ହ୍ୟୁମାନ ଆଉ ତାଙ୍କ ୱାଇଫ୍ର ଯେତେବେଳେ ଡିଷ୍ଟର୍ବାନ୍ସ ହେଲା, ପ୍ରଥମ ଲୋକ ସିଏ ଥିଲା ଅର୍ପିତା, ଯାହା ପାଇଁ ଏ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି। ତ ସେ କଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନଥିଲା, ପ୍ରଥମେ ସାମ୍ନାକୁ ଆସିଲା। ଆଉ ସେଇଟା ତଦନ୍ତ ହେବା ନିହାତି ଆବଶ୍ୟକତା ଅଛି, କୋଉ ପର୍ଯ୍ୟନ୍ତ ସମ୍ପର୍କ ଥିଲା ଆଉ କୋଉ ପର୍ଯ୍ୟନ୍ତ। ପ୍ରକୃତ କଥା ହେଉଛି, ପୁରୁଷ ପିଲା ନା ସବୁବେଳେ ଗୋଟେ ସହି ସହି ଚାଲିଥାନ୍ତି।
ସେପଟେ ଅର୍ପିତାକୁ ସପୋର୍ଟ କରିଛନ୍ତି ବିଭୂତି ଭୂଷଣ ଗଡ଼ନାୟକ, ଯେଉଁଥିରେ ସେ କହିଛନ୍ତି ବିନା ଦୋଷରେ ଅର୍ପିତାଙ୍କୁ ଟଣାଯାଉଛି। ଯେଉଁଥିରେ ସେ କହିଛନ୍ତି ଅର୍ପିତା ଜଣେ ଭଲ ମଣିଷ। ଯଦି ମାମଲା ଅଧିକ ଗୁରୁତର ହୁଏ କିମ୍ବା ମାମଲା କୋର୍ଟକୁ ଯାଏ, ତେବେ ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି ଅର୍ପିତା ଚୌଧୁରୀ। ସେପଟେ ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିବା ବେଳେ ଏନେଇ ସମସ୍ତେ ଏବେ ଆଶାବାଦୀ ରହିଛନ୍ତି ଯେ ଖୁବ୍ ଶୀଘ୍ର ହ୍ୟୁମାନ ସାଗରଙ୍କ ମୃତ୍ୟୁର ରହସ୍ୟ ପଦାକୁ ଆସିବ ଆଉ ପ୍ରକୃତ ଦୋଷୀ ଦଣ୍ଡ ପାଇବ। ହ୍ୟୁମାନଙ୍କ ମୃତ୍ୟୁକୁ ବିତିଗଲାଣି 11 ଦିନ, ହେଲେ ସେଭଳି ଆଖି ଦୃଶିଆ ତଦନ୍ତ ଦେଖିବାକୁ ମିଳୁନାହିଁ। ଏବେ ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ଧରା ହେବ ଅସଲ ଦୋଷୀ ଆଉ କେବେ ନ୍ୟାୟ ପାଇବେ ହ୍ୟୁମାନ ସାଗର? ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।